ଜାଗା ନିଆରା, ଖାଦ୍ୟ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ ବା ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କର ଚିହ୍ନା, ଆପଣଙ୍କର ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଶୀତ ସକାଳ ହେଉ କି ଖରା, ତା ବିନା ଅନେକଙ୍କର ଦିନ ବି ଆରମ୍ଭ ହୁଏନି। ଆଖି ଖୋଲିବା ପୂର୍ବରୁ ଟେବୁଲ ଉପରେ ରେଡି। ପାଣି ପରେ ସେ ହେଉଛି ଭାରତୀୟଙ୍କର ସବୁଠୁ ପ୍ରିୟ। କେବଳ ଭାରତ କାହିଁକି, ଆମେରିକା, ଇଂଲଣ୍ଡ, ତୁର୍କୀ ଓ ପଡ଼ୋଶୀ ଚୀନରେ ବି ତାର କ୍ରେଜ୍ କାହିଁରେ କେତେ। ହଁ, ଆମେ କହୁଛୁ ଚା କଥା। ଆସନ୍ତୁ ଆଜି ସିଟି ଟେଷ୍ଟରେ ଜାଣିବା ଚାର କାହାଣୀ। ଯିବା ରାଜଧାନୀର ଏକ ଟି କ୍ୟାଫେକୁ ଆଉ ଟେଷ୍ଟ କରିବା କିଛି ସ୍ପେଶାଲ ଚା।
चाय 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 हॉट बड़ी तू, वाई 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 दीवाना बना दिया, आदत से मैं मजबूर, हाय हाय हाय।
କେବଳ ନୀତି ମୋହନ ନୁହନ୍ତି, ଏଠି ଚାର ଦିୱାନା ସମସ୍ତେ। ଲକ୍ଷ୍ନୌର ନବାବ ହୁଅନ୍ତୁ କି ରାଜସ୍ଥାନର ରାଜପୁତ, ଭାରତରେ ଚା କେବଳ ଏକ ପାନୀୟ ନୁହେଁ। ଅନେକ ରଙ୍ଗ, ନାଁ ଭିନ୍ନ ଭିନ୍ନ, ଅଲଗା ଅଲଗା ସ୍ୱାଦ। କଟିଂ ମସାଲା ହେଉ କି ମଲାଇ ମାର୍କା, ଟ୍ରେନ୍ର ବଗି ହେଉ କି ରାସ୍ତା କଡ଼ର ଖଟି, ଫାଇଭ ଷ୍ଟାର ହୋଟେଲ ହେଉ କି ଅଫିସ, କାହା ପାଇଁ ଦିନର ଆରମ୍ଭ, କାହା ପାଇଁ power booster.
Tea. Tea is a very important aspect of every human life. ମାନେ ସ୍ପେଶାଲି ଯେଉଁମାନେ ଚା ପିଅନ୍ତି। ଆଣ୍ଡ ଯଦି ମୁଁ ମୋ କଥା କହିବି, I love my morning tea. I can't live without it.
ଚାଲନ୍ତୁ ଏବେ ଯିବା ରାଜଧାନୀ ଭୁବନେଶ୍ୱର, ବୁଲିବା ଏକ ନିଆରା ଟି ଆଉଟଲେଟ୍, ଯାହାର ଥିମ୍ ହେଉଛି ପରଫେକ୍ଟ ଟେମ୍ପରେଚର, ପରଫେକ୍ଟ ଟେଷ୍ଟ ଆଉ ଚାର କ୍ୱାଲିଟିକୁ ନେଇ ନୋ କମ୍ପ୍ରମାଇଜ।
70ରୁ ଅଧିକ ଭେରାଇଟି, 7ରୁ ଅଧିକ ଦେଶର ଚା ଏଠି ମିଳେ। ଏଠି ସବୁକିଛି ଚା ଆଉ ଚାକୁ ନେଇ।
ମତୱାଲା ମସାଲା, ଅନୋଖି ଅଦ୍ରକ, ଇରାନୀ ସୁଲେମାନି, ରସିଆନ ବ୍ଲାକ୍, ଏସବୁ ଭେରାଇଟି ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ।
ଚାଲନ୍ତୁ ଆମେ କଥା ହେବା କିଛି ଟି ଲଭର୍ସଙ୍କ ସହିତ, ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି କିନ୍ତୁ ଏଠି ଚା ସିଟିରେ ଚା ପିଉଛନ୍ତି। आप कहाँ से हो और यहाँ पे कैसा लग रहा है आके?
I am from Kolkata और यहाँ का एम्बियंस बहुत ही अच्छा है, बहुत ही शांत है।
मुझे जो सबसे ज़्यादा पसंद है एज ए टी लवर वो है ginger gala. It's a mixture of like lemon, honey and all.
I visit here very frequently. The special thing I like about this federation is that the kind of food variety they provide is really very commendable.
ଏବେ ଆସନ୍ତୁ ଜାଣିବା ଦେଶ ଆଉ ଦେଶ ବାହାରୁ ଆସୁଥିବା ଏହି ସ୍ପେଶାଲଟି କେମିତି ପ୍ରସ୍ତୁତ ହେଉଛି।
ଚା ସିଟିରେ ଟାଇମିଂ ଆଉ ଟେମ୍ପରେଚର ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ଆମ ସହିତ ସେଫ୍ ଅଛନ୍ତି, ସଞ୍ଜୟ ଅଛନ୍ତି, ସେ ଆମକୁ କିଛି ଡେମୋ କରିକି ଦେଖାଇଦେବେ।
This is 1 teaspoon tea we put here. ଆମେ ଟାଇମିଂ ସେଟ୍ କରିଦେବା 4 minute and here we go. ଆମର ଗ୍ରୀନ୍ ଟି ଥିଲା ଯୋଉଟା କି it took 4 minutes. After 4 minutes ତା କଲର୍ ପଳେଇ ଆସିବ ଏଇ ଟାଇପ୍ର। ଆମେ ୟୁଜୁଆଲି ତାକୁ ସର୍ଭ କରୁ କୁକିଜ୍ ଦେଇକି।
ଏବେ ଆସନ୍ତୁ ଶୁଣିବା ଚାକୁ ଭଲ ପାଉଥିବା ଆଉ ଚାକୁ ଭଲ ଭାବେ ଜାଣିଥିବା କିଛି ଟି ଲଭର୍ସଙ୍କ ମୁହଁରୁ ତାଙ୍କରି କଥା।
ଯେତେଥର ବି ମୁଁ ଆସିଛି, ସବୁବେଳେ ଯେତେବେଳେ ବି ଚାହା ପିଇଛି, ସେତେବେଳେ ଗୋଟେ ଡିଫରେଣ୍ଟ ଫିଲିଂ ଆସିଛି।
ଏଇଟା ବହୁତ ଭଲ ଲାଗୁଛି। It's a very nice place and a place where you can sample lots of different kinds of teas.
ମୁଁ ବି ଗର୍ବର ସହିତ କହୁଛି ଯେ ଅନେକ ଜାଗା ଦେଖିଛି, ବୁଲିଛି, ୟା ଭଳିଆ ଜାଗା ନାହିଁ।
ଏଠି ସବୁ କିଛି ଚା ଆଉ ଚାକୁ ନେଇ।
ଆଉ ଏଭଳି କରିବାରେ ଓଡ଼ିଶାରେ ପ୍ରଥମ ଚା city.
Our mission here at Cha City is to bring people and communities together, and we want them to enjoy the teas of the world.
ଆମ ଏଇଠିକି ଆସିଲେ the way we serve the tea, actual ଆପଣଙ୍କ ସାମ୍ନାରେ ଟିଟା ବନିବ with the right temperature. So we want to give the very perfect. That's why ଆମ ଲୋଗୋ ଯୋଉ ଅଛି, brew different, drink different, that is what we believe in.
Perfect temperature, perfect timing, ସବୁକିଛି ଏଠି ପରଫେକ୍ଟ। ଓଡ଼ିଶାରେ ଚାର କନସେପ୍ଟକୁ ପୁରା ବଦଳାଇ ଦେଇଛି ଚା ସିଟି।
कुछ मुद्दे कोर्ट में सुलझते हैं, कुछ थाने में, बाकी सब सुलझ जाते हैं एक गरम चाय के प्याले में। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ମଳୟ ରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।